ଡର ଲାଗିଲେ କିନ୍ତୁ ପେଟ ପୋଡ଼ିଯାଉଛି, ଆଉ ଡର ଲାଗିଲେ କ'ଣ କରିବା?
ସୋସିଆଲ ଡିଷ୍ଟାନ୍ସ ନାହିଁ। TRP ବାଲା ଆସିଲେ, ଖାଲି ଦେଖିଦେଲେ, ତା ପଳେଇଲେ।
सही तो काम चल रहा है ना, काम नहीं करेगा तो इंसान क्या खाएगा बताइए आप।
ଆମେ ଶୀତ ରାତିରେ ରାଜଧାନୀ ଭୁବନେଶ୍ୱରକୁ ପରଖିବା ପାଇଁ ବାହାରିଥିଲୁ। ପ୍ରଥମେ ଆସି ପହଞ୍ଚିଲୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ, ଆଉ ଦେଖିଲୁ ଏକ ଭିନ୍ନ ଚିତ୍ର। ଲକଡାଉନ୍ ସଟ୍ଡାଉନ୍ ହଟିବା ପରେ ଏବେ ଲୋକେ କାମଧନ୍ଦା ଖୋଜିବାକୁ ବାହାର ରାଜ୍ୟକୁ ବାହାରିଛନ୍ତି। ଆପଣ ଠିକ୍ ଶୁଣିଛନ୍ତି, ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ କାମ ଖୋଜିବା ପାଇଁ ରାତି ଅଧିଆ ବସ୍ ପାଇଁ ଅପେକ୍ଷା କରିଛନ୍ତି।
ଭୁବନେଶ୍ୱରରୁ ଫୋନ୍ ଆସିଥିଲା କି ପ୍ରବାସୀମାନେ ଫେରି ଆଇଛନ୍ତି, ଯାଇକି ଆମର ଆପଣମାନଙ୍କୁ ଏଠି ଓଡ଼ିଶାରେ କାମ ଦିଆଯିବ, କିନ୍ତୁ ଏଠି କିଛି କାମ ହେଲା ନାହିଁ।
ଆମ ସହିତ କିଛି ଯାତ୍ରୀ ଯୋଡ଼ି ହୋଇଛନ୍ତି, ଯେଉଁ ଯାତ୍ରୀମାନେ ରାତିରେ ଅପେକ୍ଷା କରିଛନ୍ତି ବସ୍କୁ, ସେ ଗନ୍ତବ୍ୟସ୍ଥଳକୁ ଯିବେ, କେଉଁଠି ଯିବେ, କାହିଁକି ଯିବେ, ସେ ନେଇ ସିଧାସଳଖ କଥା ହେବା। ଭାଇ, ରାତିରେ ଅପେକ୍ଷା କରିଛନ୍ତି?
ଆଜ୍ଞା।
କୁଆଡ଼େ ବାହାରକୁ କୁଆଡ଼େ ଯିବେ, କେଉଁ ରାଜ୍ୟକୁ ଯିବେ?
ହଁ, ତାମିଲନାଡ଼ୁ।
କାହିଁକି ଯିବେ ତାମିଲନାଡ଼ୁ?
ତାମିଲନାଡ଼ୁର ଏଇ ଜବ୍ ପାଇଁ ଆଉ ସୂତା କମ୍ପାନୀ ପାଇଁ ଗାଡ଼ି ପଠାଉଛନ୍ତି, ଯିବୁ କାମ କରିବା ଲାଗି ଆଉ।
ଆପଣ ଓଡ଼ିଶାରେ କାମ କରୁଥିଲେ, ତାମିଲନାଡ଼ୁ ପ୍ରଥମ ଥର ଯାଉଛନ୍ତି ନା କେମିତି ଯାଉଛନ୍ତି?
ନାଇଁ ନାଇଁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ମୁଁ ଓଡ଼ିଶା ବାହାରକୁ।
ଓଡ଼ିଶାରେ କାମ ମିଳିଲାନି? କରୋନା ଡର ଭାଇ ତ ଥିବ ବାହାର ରାଜ୍ୟ ପାଇଁ।
ହଁ।
ତଥାପି ଯାଉଛନ୍ତି?
ତଥାପି ଆଉ କ'ଣ କରିବୁ, କାମ ଏଠି ମିଳୁନି, ପୁଣି ଘରେ ଖାଇବୁ ଚଳିବୁ ନା ନାହିଁ।
ଘରଟା କେଉଁଠି ଆପଣଙ୍କର?
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର। କାମ ପାଇଁ ନା କିଛି ପାଇଲେନି?
ନା।
ଓଡ଼ିଶାରେ ପାଇଲେନି?
ନାଇଁ ସାର୍।
ପେଟ ପାଟଣା ଚଳାଇବା ପାଇଁ, ଘର ପୋଷିବା ପାଇଁ, ନିଜକୁ ସମ୍ଭାଳିବା ପାଇଁ ଅନ୍ୟ ରାଜ୍ୟକୁ କାମ ସନ୍ଧାନରେ ବାହାରିଛନ୍ତି। ଆମ ସହିତ ଆଉ କିଛି ଯାତ୍ରୀ ଅଛନ୍ତି, ଯେଉଁମାନେ କି ବରମୁଣ୍ଡା ବସଷ୍ଟାଣ୍ଡରେ ଅପେକ୍ଷା କରି ରହିଛନ୍ତି ବସ୍କୁ କିମ୍ବା ଅନ୍ୟ କେଉଁ କାରଣ ପାଇଁ। ଆମେ ସିଧାସଳଖ କଥା ହେବା। ଭାଇ, କ'ଣ ବସ୍କୁ ଅପେକ୍ଷା କରିଛନ୍ତି?
ଆଜ୍ଞା, ଆସିଲା ଲେଟ୍ ହେଲା, ବସ୍କୁ ଅପେକ୍ଷା।
କୁଆଡ଼େ, କେଉଁଠୁ ଯାଇଥିଲେ?
ମୁଁ ଟିକେ ନିମାପଡ଼ା ଯିବି, ଗାଁରୁ ଆସିଲି।
କୁଆଡ଼େ? ପୁରୀ ନିମାପଡ଼ା?
ଆଜ୍ଞା।
ବସ୍ କ'ଣ କେତେବେଳେ କ'ଣ ଅଛି?
ବସ୍ ସକାଳେ ଅଛି।
ସକାଳେ। ରାତି ସାରା କ'ଣ କରିବେ?
ମୋର ଆସିଲା ଟିକେ ଲେଟ୍ ହେଇଗଲା, ଆଉ 10ଟା ହେଇଗଲା, ଆଉ ଗାଡ଼ି ପଳେଇଗଲା।
ଆଚ୍ଛା, କେଉଁଠୁ କୁଆଡ଼େ ଯାଇଥିଲେ, ବାହାରୁ କୁଆଡ଼େ ଯାଇଥିଲେ?
ଗଞ୍ଜାମରୁ ଆସିଲି।
ଆଚ୍ଛା, ଗଞ୍ଜାମରୁ ଆସିଲେ।
ଆଜ୍ଞା।
ବସ୍ ଷ୍ଟାଣ୍ଡ ଏମିତି ରାତି ରହିବେ, କରୋନା ସମୟରେ ଏତେ ଭିଡ଼ ଦେଖାଯାଉଛି, ଲୋକ ବହୁତ ଅଛନ୍ତି, ଟିକେ ଡର ଟିକେ ଲାଗୁନି? କେଉଁଠି ଗୋଟେ ସୁରକ୍ଷିତ ଜାଗା କିଛି ଥିଲେ ଭଲ ହେଇଥାନ୍ତା କି?
ହଁ, ସେଟା ତ ଠିକ୍ ହେଇଥାନ୍ତା। ସୁରକ୍ଷା ହେଇଥିଲେ ଭଲ ହେଇଥାନ୍ତା।
କ'ଣ ଲାଗୁଛି, କ'ଣ ହେଇଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା?
ସେଫ୍ଟି ରହିଥିଲେ ଟିକେ ଭଲ ହେଇଥାନ୍ତା, ରହିବା ପାଇଁ ଲୋକ ସୁବିଧା ଆଉ।
ମୁଁ କ୍ୟାମେରା ପର୍ସନ ରାଜେନ୍ଦ୍ରକୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖେଇବେ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ। କରୋନା ସମୟରେ ଯେତିକି ଯତ୍ନବାନ ହେବା ଦରକାର ପ୍ରଶାସନ, ଯେତିକି ପ୍ରଶାସନିକ ସ୍ତରରେ କାର୍ଯ୍ୟକ୍ଷମ ହେବା କଥା, ଅଧିକାରୀମାନେ ହୁଅନ୍ତୁ ବା ଅନ୍ୟ କୌଣସି ସ୍ତରରେ ହୁଅନ୍ତୁ, କରୋନା ବେଳେ ଯେତିକି ସଚେତନ ହେଇ ସୁରକ୍ଷିତ ଲୋକମାନଙ୍କୁ ରଖିବା କଥା, ତାହା ନିତ୍ୟାନ୍ତ ଭାବରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଲୋକେ କିପରି ଭାବରେ ରହିଛନ୍ତି, ଲୋକେ ରାତି ସାରା କିପରି ଭାବରେ ରହିବା କଥା, ବା ଲୋକଙ୍କୁ କୌଣସି ପ୍ରକାର ସଚେତନତାମୂଳକ କରାଯାଉନି ଯେ ସେମାନେ ଆସିଲା ପରେ ରାତିରେ କେଉଁଠି ରହିବେ, କ'ଣ କରିବେ। ଆମ ସହିତ ଆଉ କିଛି ଯାତ୍ରୀ ଯୋଡ଼ି ହୋଇଛନ୍ତି, ଆମେ ପଚାରିବା। ଭାଇ, କୁଆଡ଼େ ଯିବେ?
ତାମିଲନାଡ଼ୁ।
ତାମିଲନାଡ଼ୁ। କ'ଣ ପାଇଁ ତାମିଲନାଡ଼ୁ ଯାଉଛନ୍ତି?
ସାର୍, କାମ କରିବାକୁ ଯାଉଛୁ ଆଉ।
କାମ କରି। କରୋନା ବେଳେ ତାମିଲନାଡ଼ୁରେ ଥିଲେ ନା ଓଡ଼ିଶାରେ ଥିଲେ?
ଓଡ଼ିଶାରେ ଥିଲି।
ପଳେଇ ଆସିଥିଲେ ତାମିଲନାଡ଼ୁରୁ?
ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ।
ପ୍ରଥମ ଥର ପାଇଁ ଯାଉଛନ୍ତି। ଓଡ଼ିଶାରେ କ'ଣ କାମ ପାଇଲେନି ନା?
ନାଇଁ ସାର୍, ପାଇନି।
କେଉଁଠୁ ଆସିଛନ୍ତି, କେଉଁ ଜିଲ୍ଲାରୁ ଆପଣ?
ଯାଜପୁରରୁ ଆସିଛୁ।
ଯାଜପୁରରେ କାମ ପାଇଲେନି?
ନାଇଁ।
ତାମିଲନାଡ଼ୁ କେଉଁ ଜାଗା, କେଉଁ କମ୍ପାନୀ କାମ କରିବେ କିଛି ଜାଣିଛନ୍ତି?
ସୂତା ମିଳିଛି।
କେତେ ଟଙ୍କା ଦରମା ଦେବେ ମାସିକ?
ମାସିକ କହିଛନ୍ତି ତ ଦେବେ 9 8 10।
8-9 ହଜାର ଟଙ୍କା ପାଇଁ, ମାନେ ଦିନକୁ 200ରୁ 250 କିମ୍ବା 300 ଟଙ୍କା।
ଆଜ୍ଞା।
କରୋନା ଭାଇ, ଡର ଲାଗୁନି କରୋନା ସମୟରେ ବାହାର ରାଜ୍ୟକୁ?
ଆଉ କ'ଣ କରିବୁ, ବାହାରେ ଯିବାକୁ ପଡ଼ିବ ଆଉ ସାର୍।
ଘରେ କିଏ କିଏ ଅଛି, କେମିତି କ'ଣ?
ଅସୁବିଧା ଅସୁବିଧା ସାର୍, ଆଉ ବାପା ମା' ଅଛନ୍ତି ଆଉ।
ସେମାନଙ୍କୁ ଚଳାଇବା ପାଇଁ ଘରକୁ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ଆପଣ ଦେଖୁଥିଲେ କିପରି ଭାବରେ 8-9 ହଜାର ଟଙ୍କାର ଦରମା ପାଇଁ ବା ମାସିକ 8-9 ହଜାର ପାଇଁ କରୋନା ଭଳିଆ ମହାମାରୀରେ ମଧ୍ୟ ସେ ବାହାର ରାଜ୍ୟକୁ ଯାଇ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ସେ ସମୟରେ ଯେତେବେଳେ ଆମେ ପ୍ରଶ୍ନ କରୁଛେ, କରୋନା ସମୟରେ ହେଇଥିବା ବିଭିନ୍ନ କଟକଣାକୁ ଆମେ ଯେତେବେଳେ ସାମ୍ନା କରୁଛେ ଏବଂ କରୋନା ସମୟରେ କିପରି ଭାବରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଯୋଜନା କରାଯାଉଛି ଏବଂ ତା ସହିତ କିପରି ଲୋକଙ୍କୁ ଏଇଠି ନିଯୁକ୍ତି ଦିଆଯିବ, ଓଡ଼ିଶାରେ ନିଯୁକ୍ତି ଦିଆଯିବ, ନିଜ ଘର ପାଖରେ ନିଯୁକ୍ତି ଦିଆଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତା କେତେ ମାତ୍ରାରେ କାର୍ଯ୍ୟ କରୁଛି, ଆଜିର ଘଟଣା ଏହା ସ୍ପଷ୍ଟ ଭାବରେ ବୟାନ କରୁଛି। ରାଜଧାନୀରେ ଶୀତ ରାତି କେମିତି କାଟୁଛନ୍ତି ଲୋକେ, ଆମେ ସ୍ଥିତି ପରଖିଥିଲୁ। ବସଷ୍ଟାଣ୍ଡରୁ ଆରମ୍ଭ କରି ରେଲୱେ ଷ୍ଟେସନ ବା ଫୁଟପାଥରେ ଲୋକେ କିପରି ରହୁଛନ୍ତି ଆମେ ଦେଖିଲୁ। ଏବେ ବି ଖୋଲା ଆକାଶ ତଳେ ରାତି କାଟୁଛନ୍ତି ଲୋକେ। କରୋନାର ମହାମାରୀର ଭୟ ସତ୍ତ୍ୱେ ନିଜ ପେଟ ପାଟଣା ପାଇଁ ରାଜରାସ୍ତାରେ ରାତି ଶୋଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ପ୍ରସେନଜିତ, ଓଟିଭି।